ଆଜି ଗାଇସ୍ ମୋର ହେଉଛି ହଷ୍ଟେଲ ଲାଇଫ୍ର ଲାଷ୍ଟ ଡେ, ଆଉ ଆଜିଠୁ ଗାଇସ୍ ମୋ ହଷ୍ଟେଲକୁ ସବୁଦିନ ପାଇଁ ଟାଟା ବାଇ ବାଇ କରିଦେଉଛି। ଏଇଟା ହେଉଛି ଆମ କ୍ଲାସ୍ ରୁମ୍, ଆଉ ଏଇଟା ମୋ ପାଇଁ କ୍ଲାସ୍ ରୁମ୍ ହିଁ ନୁହେଁ, ଏଠି ମୋ 2 ବର୍ଷର guys best memories, best experience ରହିଛି। ଆଉ ଆ ନାଁ ହେଉଛି ମହେନ୍ଦ୍ର, ଆଉ ଆକୁ ମୁଁ ମୋ ସାନ ଭାଇ ପରି ଗାଇସ୍ ଭଲ ପାଉଥିଲି ଆଉ ବହୁତ ଭଲ ପାଇଥିଲି। ଆକୁ ଫାଇଟିଂ କରୁଥିଲି, ଆ ସହିତ ଝଗଡ଼ା ହେଉଥିଲୁ, ବହୁତ ମାରୁଥିଲି ମଧ୍ୟ। ଲଭ୍ you ରେ। ଆଉ ଯିବା ପୂର୍ବରୁ ଦେଖିଦିଅନ୍ତୁ ଗାଇସ୍ ମୋ ହଷ୍ଟେଲ ରୁମ୍, ଭାଇ କେମିତି ଅଳିଆ ଆବର୍ଜନା ହେଇଛି, କେତେ ଗନ୍ଧିଆ ହେଇଛି। ଏଇ 2 ବର୍ଷର ଗାଇସ୍ ଆମ କଲେଜ, ମୋ ହଷ୍ଟେଲ ମୋତେ ହସାଇଛି, କନ୍ଦାଇଛି, ବହୁତ କିଛି ଶିଖାଇଛି ଆଉ ବହୁତ କିଛି ଦେଇଛି। ବେଷ୍ଟ ମେମୋରିଜ୍ ଦେଇଛି, ବେଷ୍ଟ ଏକ୍ସପିରିଏନ୍ସ ଦେଇଛି, ବେଷ୍ଟ ବେଷ୍ଟ ଫ୍ରେଣ୍ଡଙ୍କୁ ଦେଇଛି। କଲେଜର ହଷ୍ଟେଲ ମୋ ପାଇଁ ଗୋଟେ ଫ୍ୟାମିଲି ପରି ଥିଲା। ଏଠି ସମସ୍ତେ ସାଙ୍ଗମାନେ ଥିଲେ, ଭଉଣୀମାନେ ଥିଲେ, ସିନିୟର ମାନେ ଥିଲେ, ଜୁନିୟର ମାନେ ଥିଲେ, ସମସ୍ତେ ଭଲ ପାଉଥିଲେ। ଆଉ ଆଜି ଗାଇସ୍ ଏଇ ହଷ୍ଟେଲକୁ ମୁଁ ଛାଡ଼ିକି ଯାଉଛି। ତ ଚାଲନ୍ତୁ ବ୍ଲଗ୍ ଭିଡ଼ିଓଟିକୁ ଆରମ୍ଭରୁ ଦେଖିବା। ହାଇ ଗାଇସ୍, ମୁଁ ହେଉଛି Jasman Jani and welcome back to my new vlog. ଆଉ ଆଜି ଗାଇସ୍ ମୁଁ ଯାଉଛି ଆମ ହଷ୍ଟେଲରେ, ମୋ ଦୁଇଟା ବ୍ୟାଗ୍ ଅଛି, ସାମାନ ଆଣିବାର ଅଛି। ସୋ ବହୁତ ଦିନ ପରେ ଗାଇସ୍ ବ୍ଲଗ୍ ଭିଡ଼ିଓ ବନାଉଛି ନାକି, ତ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଲଙ୍ଗ୍ ଫର୍ମ ଭିଡ଼ିଓ ଆସୁଛି ଆଣ୍ଡ ସର୍ଟସ୍ ଭିଡ଼ିଓ ବି ମୁଁ ବହୁତ ଦୁଇଟା ନା ତିନିଟା ଲାଷ୍ଟ ଟାଇମ୍ ଅପଲୋଡ଼ କରିଥିଲି। ତାପରେ ଗାଇସ୍ ମୁଁ ମତଲବ ସଡନଲି ମତଲବ ମୁଁ ଅଫଲାଇନ୍ ଥିଲି, ୟୁଟ୍ୟୁବରେ ମୁଁ ଆଭେଲେବଲ୍ ନଥିଲି, ତ ସେଥିପାଇଁ କିଛି ଅପଡ଼େଟ୍ ଦେଇନି because ମୋର ଗାଇସ୍ +2 ଏକ୍ଜାମ୍ ଚାଲିଥିଲା। ତ ଏବେଠୁ ମୁଁ କନସିଷ୍ଟେନ୍ସି ଟ୍ରାଏ କରିବି କି ଆପଣମାନଙ୍କୁ କିଛି ସେୟାର କରିବା ପାଇଁ, ବେଷ୍ଟ ବେଷ୍ଟ ଏକ୍ସପିରିଏନ୍ସ କରିବା ପାଇଁ, ଯେତିକି ବି ବୁଲାବୁଲି ହେବ ସବୁ ଦେଖାଇବି। ଦେଖୁ ଦେଖୁ ଗାଇସ୍ ଏ 2 ଇୟର୍ସ ଭିତରେ +2 ଲାଇଫ୍ ସରିଗଲା। ଆଉ ମୋ କଲେଜରେ, ମୋ ହଷ୍ଟେଲରେ, ସେଇଟା ମୋ ପାଇଁ ବାସ୍ ଓନ୍ଲି ଗୋଟେ ହଷ୍ଟେଲ ନାହିଁ, ଗୋଟେ କଲେଜ ନାହିଁ, ମୋ ପାଇଁ ଗାଇସ୍ ସେଠି ଗୋଟେ ବେଷ୍ଟ ଫିଲିଙ୍ଗସ୍ ଅଛି, ବେଷ୍ଟ ଏକ୍ସପିରିଏନ୍ସ ଅଛି, ବେଷ୍ଟ ମେମୋରିଜ୍ ଅଛି। ବହୁତ ମିସ୍ କରୁଛି। ଏବେ ତ ଏ ଦିନକୁ ଖୋଜିଲେ ବି ପାଇ ହେବନି, because ଏଇଟା ମୋ ପାଇଁ ଗୋଟେ ଭାଇ ପ୍ରାଇସଲେସ୍ ଫିଲିଙ୍ଗସ୍, ଇମୋସନ୍ ଅଛି ସେ କଲେଜରେ, ସେ ହଷ୍ଟେଲରେ। ଏଠି ମୁଁ ବସିକି ଆକାଶ ଭାଇକୁ ୱେଟ୍ କରୁଛି। ସେ ଆକାଶ ଭାଇ ଦେଖନ୍ତୁ ଏଠି ତଳେ ଯାଇଛି, ତାପରେ ଆମେ ଯିବୁ ଏଠି ବାଇକ୍। ଗାଇସ୍ ଫାଇନାଲି ଆମେ ଯାଉଛୁ କୋରାପୁଟ ଆମ ହଷ୍ଟେଲରେ। ଆଉ ଦେଖନ୍ତୁ ଇଏ ଆକାଶ ଭାଇ, ଆକାଶ ଭାଇ ସହିତ ଆମେ ଯାଉଛୁ। ଆଉ ଦୁଇଟା ବ୍ୟାଗ୍ ଅଛି ହେଲା, ଦୁଇଟା ସାମାନ, ଦୁଇଟା ବ୍ୟାଗ୍ ଅଛି, ତ ବ୍ୟାଗ୍ ବେରିଂ ପତ୍ର ସବୁ ସାମାନ ଆସିବାର ଅଛି। ଆଉ ହଁ, ଆଜିକାଲି ଗାଇସ୍ କ୍ଲାଇମେଟ୍ ବିଲକୁଲ ବି ଠିକ୍ ସେ ରହୁନି, ତ ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଅଛି। କ'ଣ ନାହିଁ, ହଁ, ତ ଦେଖନ୍ତୁ ବାଇକ୍ରେ ଏବେ ଯାଉଛି। ଏବେ ଫାଇନାଲି ଗାଇସ୍ ଗୋଟେ ଫୋନ୍ କଥା ଅଲମୋଷ୍ଟ 1 କିଲୋମିଟର। ଆଉ ଗାଇସ୍ ସମସ୍ତେ ସାଙ୍ଗମାନେ ପଳେଇଲେ, ମୁଁ ବି ଖାଲି ଆସିଥିଲି। ବାକି ଗାଇସ୍ ସାମାନ ପତ୍ର କିଛି ବି ନେଇନଥିଲି, କାହିଁକିନା ସମସ୍ତେ ହଷ୍ଟେଲ ପିଲାମାନେ ଯାଇଥିଲେ, ମୁଁ ଜଣେ ହିଁ ଥିଲି। ତ ସେଥିପାଇଁ ଗାଇସ୍ ମୋ କିଛି ମାନେ ରହିବାକୁ ଇଚ୍ଛା ବି ହେଲାନି, ତ ସେଥିପାଇଁ ମୁଁ ବି ସାମାନ ପତ୍ର ନ ଧରି ଘରେ ପଳେଇ ଆସିଥିଲି। କିନ୍ତୁ ଏବେ ବାଇକ୍ ଧରି ଆକାଶ ଯାଉଛି ଦୁଇ ଜଣ ମିଶିକି। ଫାଇନାଲ ଗାଇସ୍ ହଷ୍ଟେଲରେ ଆସିଲି। ଆଉ ଦେଖନ୍ତୁ ପୁରା ଏଇଟା ହେଉଛି ଆମ ହଷ୍ଟେଲର ହାଲତ, ମାନେ ପୁରା ରୁମ୍ ସବୁ ଖାଲି ହେଇଯାଇଛି। ଏଠି ଦେଖନ୍ତୁ ହଷ୍ଟେଲର ଅବସ୍ଥା। ଆଉ ଏଇଟା ଗାଇସ୍ ଦେଖନ୍ତୁ, ଏଇଟା ଏ ଦୁଇଟା ହେଉଛି, ଏଇଟା ଆମ ବେଡ୍ ଥିଲା, ଆମେ ତିନି ଜଣ ଶୋଉଥିଲୁ। ଏଇଟା ହେଉଛି ଗାଇସ୍ ଆମ କଲେଜର ଗେଟ୍ ଦେଖନ୍ତୁ, ଏଇଟା ହେଉଛି ଆମ ଏଣ୍ଟ୍ରି ଗେଟ୍ ଥିଲା, ଏଇଟା ସିକ୍ୟୁରିଟି ଅଫିସ୍ ଥିଲା। ଆଉ ଦେଖନ୍ତୁ ଏଇଟା ପୁରା ଗୋଟେ କଲେଜ ଥିଲା। ଏଇଟା ହେଉଛି ଗାଇସ୍ କ୍ଲାସ୍ ରୁମ୍, ଆମର କ୍ଲାସ୍ ରୁମ୍ ଥିଲା। ଆଉ ପୁରା ଗାଇସ୍ ସବୁ ମିସ୍ କରୁଛି। This is my last memories. ଏଠି ବହୁତ ମେମୋରିଜ୍ ଅଛି, ବହୁତ କିଛି ଯୋଡ଼ିକି ଅଛି, ମୋ ଫିଲିଙ୍ଗସ୍ ଅଛି, ବେଷ୍ଟ ବେଷ୍ଟ ଏକ୍ସପିରିଏନ୍ସ ଅଛି ହେଲା। ଗାଇସ୍ ଦେଖନ୍ତୁ ଇଏ ହେଉଛି ମହେନ୍ଦ୍ର, ଯୋଉକି ମୋର ସାନ ଭାଇ। ଏବେ କେତେ ସେକେଣ୍ଡ ଇୟର। ଏବେ ଆମେ ଗଲା ପରେ ତ ଇଏ କା ସିନିୟର ଆଉ ଇଏ କା ବଡ଼। ଆଉ ଆଗକୁ ଗାଇସ୍ ବହୁତ ମାରୁଥିଲେ ହେଲା, ହଁ କି ନାହିଁ? ତ ଓକେ, ମୁଁ ଏ ଗୋଟେ ବର୍ଷ ସହିତ କ'ଣ କରୁଛି କହ ଟିକେ।
ବହୁତ ଏନ୍ଜୟ କରିଛୁ ଭାଇ ସତରେ।
ଆଉ ମାଡ଼ ବି ଖାଇଛୁ।
ଆଉ ବହୁତ ମାରାମାରି ହେବା।
ଆଉ ବହୁତ ଦୁଷ୍ଟ ନାଇଁ କି?
ପଇସା।
ଆଉ ହଁ, ଏବେ ବ୍ୟାଗ୍ ପ୍ୟାକିଂ ସବୁ ହେଇଗଲାଣି। ବ୍ୟାଗ୍ ରଖିବା ପାଇଁ ସବୁ ରଖିଦେଇଛି ତ ଆରାମସେ। ଠିକ୍ ଅଛି। ଆଉ କୋଉ ରୁମ୍ରେ ଯିବୁ?
ମୁଁ ତ ଏଠି କାହିଁକି ସାର୍।
ଏଠି ଆସରେ, ଏଠି କାହିଁକିନା ଏଠି ଆମର ବେଷ୍ଟ ବେଷ୍ଟ ମେମୋରିଜ୍ ଅଛି। ଆଉ ଟିକେ ହଁ, ଆମେ ଗଲା ପରେ ନାଇଁ କି ସେ ନାଁ ଯଖନ ଭଲସେ ଟିକେ ଲେଖିଯିବ ହେଲା। ଚାଲେ ସେ ବ୍ୟାଗ୍ ଧରେ, ଆଉ ଏ ବ୍ୟାଗ୍ ଆଉ କାହାକୁ ଧରୁନୁ ବେ, ଛଡ଼ା ଆମେ ଆସିବ ନାଇଁ କି?
ଆଜ୍ଞା ସାର୍।
ହେଲା। ଆଉ ଏଠି ସାମାନ ଦେଖନ୍ତୁ ପୁରା ଚିରା ପଟା କେତେ ପେପର ହେଇଛି ପୁରା। ଗୋଟେ ବର୍ଷ ସେଠି ରହିଥିଲେ। ଦେଖନ୍ତୁ ଏଇଟା ହେଉଛି ଆମ କଲେଜ, ଆଉ ଏଇଟା ହିଁ ଆମ କଲେଜ। ଦେଖନ୍ତୁ ଏଇଟା ଯିବା ପୂର୍ବରୁ ଗାଇସ୍ ଦେଖନ୍ତୁ ଏଇଟା ହେଉଛି ଆମ ହଷ୍ଟେଲ। ଆଉ ଆଠୁ ଆଉ ଏଇଟା ହିଁ ଲାଷ୍ଟ ଟାଇମ୍, ଆଉ ଆସିବ ନାହିଁ। ତ ଦେଖନ୍ତୁ ଏଇଟା ଆମ ରୁମ୍ର ହାଲତ ଆମେ କେମିତି କରୁଛୁ। ଆଉ ହେଠି ଦେଖନ୍ତୁ ମହେନ୍ଦ୍ର, ବବଲୁ, ମହେନ୍ଦ୍ର, ତାପରେ ବବଲୁ ତ ମୋ ସାମାନ ଧରୁଛନ୍ତି। ତ ଚାଲ ଯିବା। ଆସିବା ନାହିଁ ଭାଇନା। ଆରେ ଗାଇସ୍ ଏବେ ସାମାନ ବ୍ୟାଗ୍ ପଟା ଧରି ଏବେ ଯାଉଛୁ। ଦେଖନ୍ତୁ ଏଇଟା ପୁରା ଏଇଟା ଗୋଟେ ବ୍ୟାଗ୍, ଆଉ ପଛରେ ବ୍ୟାଗ୍ ଅଛି। ଗାଁରେ ଯିବା ପୂର୍ବରୁ ଗାଇସ୍ ଦେଖନ୍ତୁ ଏବେ ଆମେ ଆସିଛୁ ସୁନାବେଡ଼ା ପାଖରେ ଏଠି ବୁଲିବାକୁ। ଏଠି ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଲୁ ଆକାଶ ଭାଇ ଏଠି। ଆଉ ଆମର ଯେତିକି ବି ସେ ବ୍ୟାଗ୍ ସାମାନ ଥିଲା ସେଠି ରଖିଦେଇଛୁ।
ଚାଲନ୍ତୁ ଯିବା ସେଠି। ଆଉ ଏଠି ବୋଟିଂ ଅଛି ଆକାଶ ଭାଇ, ଫଟୋ ବାସେ। ତ ଏଠି ଗାଇସ୍ ବୋଟିଂ ଗୋଟେ ଅଛି। ଏଠି ଦେଖନ୍ତୁ, ଏଠି ଟିକେ ଫଟୋ ଉଠାଇବା ବହୁତ ଇଚ୍ଛା ଥିଲା। ଆଉ ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ ଦେଖାଯାଉଛି ଏଠି କେତେ ପାଣି। ଆଉ ମୁଁ ଯେତେବେଳେ ଆସିଲି ଲାଷ୍ଟ ଟାଇମ୍, ସେତେବେଳେ ପୁରା ପାଣି ଶୁଖି ଯାଇଥିଲା। ଏବେ ଗାଇସ୍ ବର୍ତ୍ତମାନ ଆସିଲେ ଆମେ ଗାଡ଼ି ଗୋଟେ ନଦୀରେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ପୁରା ବହୁତ ବଡ଼ ନଦୀ ଅଛି। ଏଠି ଲୋକମାନେ ଆସୁଛନ୍ତି, ପାଣି ଗାଧାଉଛନ୍ତି। ତା ସହିତ ଏ ସାଇଡ଼୍ରେ ଲୋକମାନେ ମାଛ ବି ଧରୁଛନ୍ତି। ଆଉ ଏ ଦେଖନ୍ତୁ, ସାଇଡ଼୍ରେ ବୋଟ୍ ବି ଅଛି। ଆଉ ମୋତେ ବୋଟ୍ରେ ଗାଇସ୍ ମୋତେ ଫଟୋ ଉଠାଇବା ପାଇଁ ବହୁତ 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 ପସନ୍ଦ। ଆଉ ଦେଖନ୍ତୁ, ଆମେ ଏଠି ଆସିଥିଲୁ ବୁଲିବାକୁ, ଦେଖିବାକୁ। ଭ୍ୟୁ ବହୁତ ବଢ଼ିଆ ଅଛି, କିନ୍ତୁ ଏ ଆଖପାଖରେ ଗାଇସ୍ ବହୁତ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି, ବହୁତ ମାନେ ବହୁତ। ଆଉ ନାଇସ୍ ଭ୍ୟୁ, ବାକି ଏ ନଦୀର ଯେଉଁ ଯେତିକି ସାଇଡ଼୍ ଅଛି ସବୁ ଅଳିଆ ଆବର୍ଜନା ଗାଇସ୍। ଏ ଦେଖନ୍ତୁ, ପୁରା ଏଠି ଆସୁଛନ୍ତି ଲୋକମାନେ, ପୂଜା କରୁଛନ୍ତି। ତାପରେ ଯେତିକି ବି ପୁରା ଅଳିଆ ଆବର୍ଜନା ଅଛି ପୁରା ଜିରୋ ସେମିତି। ଆଉ ହଁ, ଏଇଟା ହେଉଛି ଦେଖନ୍ତୁ ଆମ ମଡେଲ ଆକାଶ ଭାଇ ଫଟୋ ଉଠାଇବାକୁ ବସିଛି, କିନ୍ତୁ ମୁଁ ବ୍ଲଗ୍ ବନାଉଛି, ତ ଇଏ ବର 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 ହେଇଯାଉଛି। ବହୁତ ସୁନ୍ଦର ଅଛି। ଆଉ ଏଠି ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ଏଠି ଗାଇସ୍ ଦେଖ ମାଛ ଧରୁଛନ୍ତି ଏଠି। ୱାଓ। ଆଉ ଚାଲନ୍ତୁ ଯିବା ଏବେ। ଏଠୁ 20 କିଲୋମିଟର ଯିବାର ଅଛି, କାହିଁକିନା ଆଜିକାଲି ପାଗ ବି ଠିକ୍ ସେ ରହୁନି। ଆଉ ଆଜି 21 ଗାଇସ୍, ଆଜି ବର୍ଷା ବି ଅଛି। ସୋ ଜଲ୍ଦି ଯିବା। ମୁଁ କେତେ ଦିନ ପାଇଁ ଭିଡ଼ିଓସ୍ ବନାଇବିନି ଭାବିଥିଲି, କାହିଁକିନା ଟିକେ ଆଜିକାଲି ଟିକେ ମୁଡ୍ ଟିକେ ଭଲ ରହୁନି ଆଉ ଟିକେ ଫ୍ରି ବି ଲାଗୁନି, କାହିଁକିନା ହଷ୍ଟେଲରେ ନଥିଲି ତ ଟିକେ ଆଉ ଭଲସେ ରିକଭର ହେବାର ଅଛି ନିଜକୁ ନିଜେ ବି, ତ ମେଣ୍ଟାଲି ହଉ ଫିଜିକାଲି ହଉ ପୁରା ପ୍ରପରଲି। ଦେଖନ୍ତୁ କେତେ ଅଳିଆ ଆବର୍ଜନା। ଆଉ ଏଠି ଆସିଲେ ବି ଗାଇସ୍ ଗାଧନ୍ତୁ ନାହିଁ, କାହିଁକିନା ଦେଖନ୍ତୁ ଏତେ ଅଳିଆ ଆବର୍ଜନା ଅଛି, ତ କେତେ ଗନ୍ଦା ଥିବ। ଫିର୍ ବି ଗାଇସ୍ ଏ ଲୋକମାନେ, ଏ ଗାଁ ଲୋକମାନେ ଏଠି ଆସୁଛନ୍ତି, ଏଠି ପାଣି ଗାଧାଉଛନ୍ତି ଏଠି, ଆଉ ଏପଟେ ମାଛ ବି ଧରୁଛନ୍ତି। ପ୍ରାୟ ଗାଇସ୍ ମୁଁ ଦେଖୁଛି ଯେତିକି ବି ମାଛ ଧରୁଛନ୍ତି, ଆଉ ଏ ସାଇଡ଼୍ରେ ରାସ୍ତା ସଡ଼କରେ ଏଠି ଗାଇସ୍ ବିକ୍ରି କରୁଛନ୍ତି ହେଲା। ଏଇଟା ହେଉଛି ଆମର ଗୋଟେ ରୋଜଗାର, ତ ଏଇଟା ବି ଠିକ୍ ଅଛି, ଭଲ ଅଛି। ବାକି ଏଇଟା ଆସିକି କେବେ ବି ଗାଧୋଇବାର ଭୁଲ କରନ୍ତି ନାହିଁ, କାହିଁକିନା ବହୁତ ଅଳିଆ ଆବର୍ଜନା ଅଛି। ସୋ ଚାଲନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ପୂଜା କରାଯାଇଛି, ଏଠି ଚାଉଳ ଅଛି, ନଡ଼ିଆ ଅଛି। ତ ଏମିତି ହିଁ ଗାଇସ୍ ଆସୁଛନ୍ତି, ପୂଜା କରୁଛନ୍ତି। ତ ସେମିତି ହିଁ ଏଠି ଅଳିଆ ଆବର୍ଜନା ପଡ଼ିବା ରିଜନ୍ ଏଇଟା ହିଁ। ଫିର୍ ବି ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ବାଇକ୍, ଏଇଟା ହେଉଛି ଆମ ବ୍ୟାଗ୍ ସାମାନ। ମୁଁ ଚଲେଇବି ପୁରା ଚାବି କୋଉଠି ଗଲା? ଫାଇନାଲି ଗାଇସ୍ ଏବେ ଆସିଲୁ ଲକ୍ଷ୍ମୀ ହୋଟେଲରେ, ଚାଲନ୍ତୁ ଖାଇଦେବା। ଏଟା ରଖିଦେ, ଏଟା କଥା। ହଁ, ବହୁତ ଦିନ ପରେ ଗାଇସ୍ ଲକ୍ଷ୍ମୀ ହୋଟେଲରେ ଖାଉଛୁ, ତ ଯିବା। ଆକାଶ ଭାଇ, ବିରିୟାନୀ ନା ଚିକେନ୍? ହେ ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଗାଇସ୍ ମୁଁ ଆସୁଛି ବାହାରେ ରାସ୍ତାରେ ବୁଲିବାକୁ। ତ ବହୁତ ଦିନ ପରେ ଗାଁ ଦେଖୁଛି। ଅଲମୋଷ୍ଟ ଗାଇସ୍ ମୁଁ 3 ମନ୍ଥରୁ ମୋ ଗାଁରେ ନଥିଲି, ମୋ ହଷ୍ଟେଲରେ ଥିଲି ତ ଏକ୍ଜାମ୍ ପାଇଁ। ଆଉ ଲଙ୍ଗ୍ ଟାଇମ୍ ବହୁତ ଦିନ ପରେ ଆସୁଛି, ଆଉ ବହୁତ କିଛି ଚେଞ୍ଜିଂ ଦେଖାଯାଉଛି। ଦେଖନ୍ତୁ, ଏପଟେ ଠିକ୍ ସେ ରାସ୍ତା ନଥିଲା, ରାସ୍ତା ହେଲା, କ'ଣ ମାନେ ହେଲା, ବହୁତ କିଛି ଚେଞ୍ଜିଂ ହେଇଯାଇଛି ହେଲା। ପାହାଡ଼ି ଭ୍ୟୁ, ଏ ଭ୍ୟୁ ଆଉ ଆମ ଗାଁର ଭ୍ୟୁ ଗାଇସ୍ ମୁଁ ବହୁତ ମିସ୍ କରୁଥିଲି, ଆଉ ବହୁତ ଦିନରୁ ଦେଖିବାକୁ ମୋତେ ପାଉଛି। ଆଣ୍ଡ ଦେନ୍ ମୋ ଗାଁକୁ ଗାଇସ୍ ବହୁତ ଭଲ ପାଇବା ହେଲା, ମୋତେ ବହୁତ ଭଲ ପାଇବା ଅଛି, ନେଚର୍ ସହିତ ବହୁତ ଭଲ ପାଇବା ଅଛି ମୋର, ଆଉ ମୋର ମୋ ଗାଁ ସହିତ ଅଲଗା ହିଁ ଗୋଟେ ଫିଲିଙ୍ଗସ୍ ଅଛି। ଦେଖନ୍ତୁ ଗାଇସ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଇସ୍ ଏ ପାହାଡ଼ ଚାରିକାନି ଏ ଆଖପାଖରେ ଗାଇସ୍ ବହୁତ ଗାଁ ଯାକ ଅଛି, ଯେମିତିକି ଆମ ଗାଁ ଅଛି ସେମିତି ହିଁ ଆମ ଗାଁ ପାଖାପାଖି ବି ବହୁତ ଗାଁ ଯାକ ଅଛି ହେଲା। ଏ ଭିଡ଼ିଓ ଷ୍ଟାର୍ଟିଂରୁ ଗାଇସ୍ ମୁଁ ହଷ୍ଟେଲ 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 କହିଛି, ଆଉ ଇଭେନ୍ ମୋ ଷ୍ଟାର୍ଟିଂରେ ମୁଁ ହଷ୍ଟେଲ ମଧ୍ୟ ଦେଖାଇଲି, ସେୟାର ମଧ୍ୟ କଲି, because guys ମୁଁ 7 to 8 month guys ମୁଁ ହଷ୍ଟେଲରେ ହିଁ ଥିଲି। ବାକି ମୁଁ କିଛି ବି ସେୟାର କରିନି ନା କିଛି ଭିଡ଼ିଓସ୍ ଆସିଛି, କିଛି ଆସିଛି। ବାକି ମୁଁ ଯେତିକି ବି ମୋ ପ୍ରୋଗ୍ରାମରେ ହଉ, ଡ୍ୟାନ୍ସ ପ୍ରୋଗ୍ରାମ ହଉ କି କଲେଜ ପ୍ରୋଗ୍ରାମ ହଉ, ସବୁ କିଛି ମୋ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କୁ। ବାକି ମୋ କଲେଜ ଲାଇଫ୍ କେମିତି ଥିଲା, କେମିତି ନଥିଲା, ମୁଁ କିଛି ବି ଅପଡ଼େଟ୍ ଦେଇନି, କିଛି ବି ସେୟାର କରିନି, କାହିଁକିନା ମୁଁ ଯେଉଁ କଲେଜରେ ପଢ଼ୁଥିଲି, ଯେଉଁ ହଷ୍ଟେଲରେ ରହୁଥିଲି, ସେ କଲେଜରେ ଗାଇସ୍ ଯେଉଁ ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଥିଲା, କାହିଁକିନା ସେଠି ଫୋନ୍ ଫାଷ୍ଟ ଏଲାଉ ନାହିଁ, ଆଉ ଫିର୍ ବି ଫୋନ୍ ୟୁଜ୍ କରୁଥିଲି। ବାକି ଆଉ ଯେତିକି ବି ସାର୍ ମାନେ ମୋତେ ଜାଣିଥିଲେ ଆଗରୁ, ମୋ କଲେଜରେ ଜଏନ୍ ହେବା ପୂର୍ବରୁ ମୋତେ ସାର୍ ମାନେ ଫଲୋ କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ, ଦେଖୁଥିଲେ। ତ ଯଦି ଜଣେ ସବସ୍କ୍ରାଇବର ଯଦି ମୋ ଭିଡ଼ିଓ ଯଦି ମୁଁ ଦେଖୁଛନ୍ତି, ଇଭେନ୍ ମୋ ଭିଡ଼ିଓସ୍ ବି ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିଲେ, ଆଉ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରେ ତ ଇଭେନ୍ ମୋ ସାର୍ ମାନେ ଜାଣି ହିଁ ଦେବେ। ତ ସେଥିପାଇଁ ଗାଇସ୍ ମୋ ଭିଡ଼ିଓସ୍ ମୁଁ ରଖୁନଥିଲି ଆଉ ବହୁତ ପ୍ରାଇଭେଟ୍ ରଖୁଥିଲି ମୋ ହଷ୍ଟେଲ ଲାଇଫ୍କୁ। ଏବେ ହଷ୍ଟେଲ ଲାଇଫ୍ ସରିଲା ଗାଇସ୍, ବହୁତ ଦୁଃଖ ଲାଗୁଛି। ଏମିତିକି ମୋ ବେଷ୍ଟ ଫ୍ରେଣ୍ଡ ମାନେ ଥିଲେ, ସେମାନେ ସମସ୍ତେ ଚାଲିଗଲେ, ମୋ ବେଷ୍ଟ ବେଷ୍ଟି ମାନେ ଥିଲେ, ସେମାନେ ଚାଲିଗଲେ, ମୋ ଭଉଣୀ ମାନେ ଥିଲେ, ମୋ ଭାଇ ମାନେ ଥିଲେ, ଇଭେନ୍ ଗାଇସ୍ ମୋ ବେଷ୍ଟ ମେମୋରି ବି ସେଠି ରହିଗଲା। ଏତେ ମିସ୍ କରୁଛି। ସେଠି ଯେତିକି ବି ମୋ ପାଇଁ ଗାଇସ୍ ଥିଲା, ମେମୋରିଜ୍ ଥିଲା, ସେଟା ମୋ ପାଇଁ ପ୍ରାଇସଲେସ୍ ଥିଲା। ଏତେ ବେଷ୍ଟ ମେମୋରିଜ୍ ଗାଇସ୍ ମୋ ଲାଇଫ୍ରେ କେବେ ପାଇନି ଯେତିକି ମୋ କଲେଜ ଲାଇଫ୍ରେ ପାଇଛି। ଆଉ ମୁଁ ନାଇନ୍ଥ ଟେନ୍ଥରେ ଗାଇସ୍ ମୁଁ ରହିଥିଲି ହଷ୍ଟେଲରେ, ଯେମିତି ସେତେବେଳେ ମୋ ସାଙ୍ଗମାନେ ଥିଲେ, ଯେମିତିକି ଏବେ ସେମାନେ କମ୍ପ୍ଲିଟଲି ଭୁଲି ଯାଇଛନ୍ତି, କିଏ ବି ଜାଣିଥିବେ କି ନା ଜାଣିଥିବେ, ସମସ୍ତେ ଭୁଲି ଯାଇଥିବେ। ସେମିତି ଗାଇସ୍ ଗୋଟେ ଡର ଅଛି କି ମୋ ଯେଉଁମାନେ କଲେଜ ଫ୍ରେଣ୍ଡ ଥିଲେ ସେମାନେ ମଧ୍ୟ ଭୁଲିଯିବେ। ବାକି ସେମିତି ତ ନ ହଉ, ବାକି ମୁଁ ଚାହୁଁନି ବି ଏମିତି ହଉ ବୋଲି। ବହୁତ ମିସ୍ କରୁଛି। ଆଉ ଯେତିକି ମୋ ବ୍ଲଗ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ first of all miss you and love you. ବହୁତ ଭଲ ପାଉଛି, ବହୁତ ମିସ୍ କରୁଛି।
କଲେଜ ଗାଇସ୍ ମୋତେ ବହୁତ ଶିଖାଇଛି, ମୋତେ ହସିବାଟା ଶିଖାଇଛି, ମୋତେ କାନ୍ଦିବାଟା ଶିଖାଇଛି, ଇଭେନ୍ ବେଷ୍ଟ ଫ୍ରେଣ୍ଡ ବନାଇବାଟା ଶିଖାଇଛି। ଆଉ ସେ କଲେଜରେ ଗାଇସ୍ ମୁଁ ମୋ ବେଷ୍ଟ ଫ୍ରେଣ୍ଡମାନଙ୍କୁ ପାଇଛି, ମୋ ବେଷ୍ଟ ସାଙ୍ଗମାନଙ୍କୁ ପାଇଛି, ମୋ ଫେଭରେଟ୍ ପର୍ସନକୁ ପାଇଛି। କଲେଜ ମୋତେ ବହୁତ ଦେଇଛି ଗାଇସ୍, ଏଜୁକେସନ୍ ଦେଇଛି, ସ୍ପିକିଂ, ଏଭ୍ରିଥିଙ୍ଗ, କହିବାକୁ ଗଲେ ସବୁ କିଛି ହେଲା। ମୁଁ କଲେଜ ଯାହା ଶିଖିଛି, ବହୁତ କିଛି ଶିଖିଛି। ମୋ ଲାଇଫ୍ର ଗାଇସ୍ ସବୁଠୁ ଯଦି ବେଷ୍ଟ ମେମୋରି ମୋ କଲେଜରେ ହିଁ ଅଛି। ଆଉ ଇଭେନ୍ କଲେଜ ତ ବେଶୀ ଦୂର ନାହିଁ, 45 to 50 kilometer। ତ ଯେତେବେଳେ ଇଚ୍ଛା ସେତେବେଳେ ଯାଇ ହେବ। ବାକି ଗାଇସ୍ ସେ ଫିଲ୍ ଆସିବ ନାହିଁ ଯେମିତି ଯେତେବେଳେ ଫିଲ୍ ଥିଲା, ସେ ଫିଲ୍ ଆସିବ ନାହିଁ। ସେ ଫ୍ରେଣ୍ଡ ମାନେ ନଥିବେ, ସେ ଫିଲିଂ ନଥିବ, ତ କିଛି ମଜା ଆସିବ ନାହିଁ। କଲେଜ ଯାଉଥିବି, ସାର୍ମାନଙ୍କୁ ଦେଖା କରିବି, ସାର୍ମାନେ ବହୁତ ଭଲ ପାଉଥିଲେ, ଗାଳି କରୁଥିଲେ, ମାଡ଼ ବି ଖାଇଛି, ବାକି ଭଲ ପାଇବା ଅଧିକ ପାଇଛି। ଆଉ ମୋ ଫ୍ରେଣ୍ଡମାନଙ୍କୁ ବହୁତ ମିସ୍ କରୁଛି। ତ ମୋର କଲେଜ ଗ୍ରୁପ୍ ଅଛି, ହଷ୍ଟେଲ କଲେଜ ଗ୍ରୁପ୍, ତ ସମସ୍ତେ କଣ୍ଟାକ୍ଟ ଅଛନ୍ତି, ସମସ୍ତେ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ଫିର୍ ବି ଗାଇସ୍ ବହୁତ ଦୂରରୁ ମୋ ଫ୍ରେଣ୍ଡ ମାନେ ଥିଲେ, ରାୟଗଡ଼ାରୁ ଥିଲେ ମୋ ଫ୍ରେଣ୍ଡ ମାନେ, ନାରାୟଣପାଟଣାରେ ଅଛନ୍ତି ମୋ ଫ୍ରେଣ୍ଡ ମାନେ, ପଟାଙ୍ଗୀରେ ଅଛନ୍ତି ମୋ ଫ୍ରେଣ୍ଡ ମାନେ, ଇଭେନ୍ ଆମ ବ୍ଲକ୍, ଆମ ଡିଷ୍ଟ୍ରିକ୍ଟ ଚାରିଗଡ଼ର ଫ୍ରେଣ୍ଡ ମାନେ ଅଛନ୍ତି। ତ ପରେ ଆଉ ଗାଇସ୍ ସେମାନଙ୍କୁ ଫ୍ୟୁଚରରେ ଦେଖା କରି ହେବ ନ ହେବ, I don't know, but yes guys, ସମସ୍ତଙ୍କୁ ମୁଁ ମୋର ଡ୍ରିମ୍ ଅଛି କି ଯେତିକି ମୋ ଫ୍ରେଣ୍ଡ ମାନେ ପଢ଼ୁଥିଲେ, ଯେତିକି ମୋ ସହିତ କ୍ଲୋଜ୍ ଥିଲେ, ମୁଁ ସମସ୍ତଙ୍କ ଗାଁରେ ଯିବି, ସମସ୍ତଙ୍କ ସହିତ ବ୍ଲଗ୍ ବନାଇବି, ଭିଡ଼ିଓ ବନାଇବି, ସମସ୍ତଙ୍କୁ ସେୟାର କରିବି। ଆଉ ମୋତେ ଲାଗୁଛି କି କେତେ ଜଣ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ତ ମାଇନସ୍ ହେଇଯିବେ, କାହିଁକିନା ରାୟଗଡ଼ା ଅଛନ୍ତି, ଏତେ ଦୂରରେ ଅଛନ୍ତି ଗାଇସ୍। ମୋ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁ ଦେଖିନି ନା ଶୁଣିଛି ନା କେବେ ଦେଖିଛି। ସୋ ସେମାନେ ବି ଯଦି ସେମାନେ ମନେ ରଖିଥିଲେ ତ, ସେମାନେ କଣ୍ଟାକ୍ଟରେ ଥିଲେ ତ ଯାଇ ହେବ, ବୁଲି ହେବ, ଦେଖାଇ ବି ହେବ, ବ୍ଲଗ୍ ବି ବନାଇବ, ଭିଡ଼ିଓ ବି ଆପଣଙ୍କୁ ଦେଖାଇବି। ବଟ୍ ଏମିତି ଅଛନ୍ତି, ବାକି ତାଙ୍କ ଗାଁ ସାୟଦ କେବେ ଯାଇପାରିବିନି, କାହା କେବେ ଦେଖିପାରିବିନି। ଯେଉଁ ଜିନିଷ ଷ୍ଟାର୍ଟ ହେବ ତାର ତ ଏଣ୍ଡ ହେବାର ହିଁ ଥିବ। ଆଉ ଆମ କଲେଜ ଲାଇଫ୍ ତ ଏଣ୍ଡ ହେବାର ଥିଲା, ଶେଷ ହେବାର ଥିଲା, ବାକି ଏତେ ଶୀଘ୍ର ହେବାର ନଥିଲା, ମୁଁ କେବେ ଭାବିନଥିଲି। ଏ 2 ଇୟର୍ସ କେତେ ଦେଖୁ ଦେଖୁ ପଳାଇଲା। ଏବେ ଗାଇସ୍ ସେଦିନ ଆଉ ସେ ମୋମେଣ୍ଟ, ସେ ଫିଲ୍ କାନ୍ଦି ବି ଆସିବ। ଓକେ, ଅବଭିୟସଲି ବେଶୀ ମିସ୍ କରୁଛି। ଆଉ ଏବେଠୁ ଗାଇସ୍ ଆମ କଣ୍ଟେଣ୍ଟ କ୍ରିଏସନ୍ ଲାଇଫ୍କୁ ଆଗକୁ ବଢ଼ାଇବା, ଆଗକୁ ଯିବା, ଭିଡ଼ିଓସ୍ ବନାଇବା। ଲାଇଫ୍ ଏବେଠୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ତ ଚାଲନ୍ତୁ, ମୋ ଲାଇଫ୍ର ସକ୍ସେସ୍ର ଆପଣମାନଙ୍କୁ ଜର୍ଣ୍ଣି ଆପଣଙ୍କୁ ସେୟାର କରିବି। କେମିତି ଗାଇସ୍ ଗୋଟେ ମୋ ପାହାଡ଼ିର ପୁଅ ମୁଁ ସକ୍ସେସ୍ ହେଇକି ଦେଖାଇବି, ଗୋଟେ ଓଡ଼ିଶାର ଗୋଟେ ଟପ୍ ୟୁଟ୍ୟୁବର ହେଇକି ଦେଖାଇବି ଗାଇସ୍। ଆଉ ଲାଇଫ୍ରେ ତ ସାଙ୍ଗମାନେ ଆସିବେ, ଯିବେ, ବାକି ଅଛନ୍ତି ଗାଇସ୍, ତାଙ୍କ ଗାଁକୁ ଯାଇଛନ୍ତି ହେଲା, ମୋ ଦିଲରୁ, ମୋ ହୃଦୟରୁ ଯାଇନାହାନ୍ତି। ତ ହଁ, ଏମିତି ତ ହେବାର ଥିଲା। ତ ଲାଇଫ୍ରେ ତ ଆସା ଯା ଚାଲୁଥିବ, ଏମିତି ହେଉଥିବ, ବାକି ସେମାନେ ମୋ ହୃଦୟରେ, ମୋ ଦିଲରେ, ମୋ ମାଇଣ୍ଡରେ ସବୁ ଫିଟ୍ ଅଛନ୍ତି, କୁଆଡ଼େ ଯିବେ ହିଁ ନାହିଁ। ତ ଆମ କଣ୍ଟେଣ୍ଟ କ୍ରିଏସନ୍ ଲାଇଫ୍କୁ ଆଗକୁ ବଢ଼ାଇବା, ଷ୍ଟାର୍ଟ କରିବା, ଷ୍ଟ୍ରଗଲ୍ କରିବା, ଲାଇଫ୍ରେ ସକ୍ସେସଫୁଲ୍ ହେବା, ପଇସା କମାଇବା, ନାଁ କମାଇବା। ଗୋଟେ ଦିନରେ ତ କେବେ ବି ଏଇଟା ହେଇପାରିବନି ଗାଇସ୍, ବାକି ଗୋଟେ ଦିନ ମୁଁ ଡେଫିନେଟଲି ଆପଣଙ୍କୁ ପ୍ରମିସ୍ କରୁଛି, ଗୋଟେ ଦିନ ଓଡ଼ିଶାର the top level YouTuber ହେଇକି ଦେଖାଇବି। ଲାଇଫ୍ ଷ୍ଟାଇଲ୍ ବ୍ଲଗର ହଉ, ଷ୍ଟୋରି ଟେଲିଂ ବ୍ଲଗ୍ ହଉ, ଯେଉଁଟା ହଉ, ଯେଉଁଟା ବି ପରଫେକ୍ଟ ନମ୍ବର ୱାନ୍ ହେଇକି ଦେଖାଇବି। ଟ୍ରାଏ ବି କରିବି ଗାଇସ୍, ଷ୍ଟ୍ରଗଲ୍ କରିବି, ଯେତିକି ଅଛି, ଯେତିକି ଗଡ୍ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଟ୍ୟାଲେଣ୍ଟ ଦେଇଛନ୍ତି, ସବୁ ୟୁଜ୍ କରିବି ଗାଇସ୍। ଯେତିକି ମୋଠୁ ହେବ ତାଠୁ ବେଟର୍ ଟ୍ରାଏ କରିବି କି ସୋସିଆଲ୍ ମିଡ଼ିଆ କନସିଷ୍ଟେଣ୍ଟ ରଖିବା ପାଇଁ, ବେଟର୍ କ୍ୱାଲିଟି ଭିଡ଼ିଓସ୍ ଆଣିବା ପାଇଁ, ସକ୍ସେସ୍ ହେବା ପାଇଁ। ଆଉ ପ୍ରମିସ୍, ମୋର ଗୋଟେ ସ୍ୱପ୍ନ ଅଛି, ମୁଁ one of the best blogger, one of the best content creator and one of the biggest creator of ଓଡ଼ିଶାର ବ୍ଲଗର ହେଇକି, ୟୁଟ୍ୟୁବର ହେଇ ଦେଇକି, ସୋସିଆଲ୍ ମିଡ଼ିଆର ଇନଫ୍ଲୁଏନ୍ସର ହେଇକି ଦେଖାଇବି। କଣ୍ଟେଣ୍ଟ କ୍ରିଏଟର ଷ୍ଟାର୍ଟ କଲା ବେଳେ ଲୋକମାନେ ହସିବେ, ଲାଜ ବି କରିବେ, ଅବଭିୟସଲି ତଳକୁ ପକାଇବା ମଧ୍ୟ ଟ୍ରାଏ କରିବେ। ଗୋଟେ ଗାଇସ୍ କଣ୍ଟ୍ରୋଭର୍ସି କଥା କହିବି ଆଜି। ମୁଁ one of the biggest YouTuber, one of the famous YouTuber, one of the favourite YouTuber ହେଇକି ଦେଖାଇବି ଗାଇସ୍। ଏତେ ଷ୍ଟ୍ରଗଲ୍ କରିବି, ହିମ୍ମତ କରିବି, ଆଉ ରିସ୍କ ନେବାର ଅଛି ଲାଇଫ୍ରେ। ତ ମୋର ଡ୍ରିମ୍ ଗାଇସ୍ ସୋସିଆଲ୍ ମିଡ଼ିଆରେ ଗୋଟେ ରାଜ କରିବାଟା, ସୋସିଆଲ୍ ମିଡ଼ିଆ କିଙ୍ଗ ହେବାଟା। ଯେତିକି ହେବ ମୋ ଦ୍ୱାରା ମୁଁ ଆପଣଙ୍କୁ ଦେଖାଇବି, ସକ୍ସେସ୍ ହେଇକି ଦେଖାଇବି। ଆଉ ଯେତିକି କହୁଛି ସେତିକି ଇଜି ବି ନୁହେଁ, ବହୁତ କଷ୍ଟ। ଆଉ ଗୋଟେ କଥା କହିବି, ଲୋକମାନେ ହସିବେ ବି ଆଉ କେତେ କେମିତି କମେଣ୍ଟ ବି କରିବେ। ଗୋଟେ ଦିନ ଏମିତି ଆସିବ ଗାଇସ୍, ଓଡ଼ିଶାରେ ରୁଲ୍ କରିବେ, ଏତେ ବଡ଼ ୟୁଟ୍ୟୁବର ହେବେ, ଏତେ ସକ୍ସେସଫୁଲ୍ ହେବେ। ଆଉ ଗୋଟେ ଏମିତି ଦିନ ବି ଆସିବ, ସମସ୍ତେ ସୋସିଆଲ୍ ମିଡ଼ିଆ ୟୁଜ୍ କରିବେ, ସମସ୍ତେ କଣ୍ଟେଣ୍ଟ କ୍ରିଏଟର ଷ୍ଟାର୍ଟ କରିବେ, ଏମିତି ଦିନ ବି ଆସିବ। ଆଉ ଯେଉଁମାନେ ବି ଜବ୍ ପଛରେ ପଡ଼ୁଛନ୍ତି ନା, ଗୋଟେ ଦିନ ଏମିତି ବି ଆସିବ, ସେମାନେ ସମସ୍ତେ କଣ୍ଟେଣ୍ଟ କ୍ରିଏଟର ପଛରେ ଯିବେ। ଆଉ ସେତେବେଳେ ଗାଇସ୍ ମୁଁ one of the biggest YouTuber ହେଇଥିବି। ତ ହଁ, ଲାଇଫ୍ରେ ଷ୍ଟ୍ରଗଲ୍ କରିବି, କଷ୍ଟ କରିବି, ଆଗକୁ ବଢ଼ିବି, ମୋ ସ୍ୱପ୍ନକୁ ପୁରା କରିବି, ଡ୍ରିମ୍କୁ ପୁରା କରିବି। ମୋ ଏଭ୍ରି ଷ୍ଟ୍ରଗଲ୍କୁ, ଏଭ୍ରି ଫିଲିଂକୁ, ଏଭ୍ରି ଏକ୍ସପିରିଏନ୍ସକୁ, କାନ୍ଦିବାର ଏକ୍ସପିରିଏନ୍ସ ହଉ, ଦୁଃଖର ଏକ୍ସପିରିଏନ୍ସ ହଉ, ଖୁସିର ଏକ୍ସପିରିଏନ୍ସ ହଉ, ସବୁ ମୋ ଭାବନାକୁ, ମୋ ଫିଲିଙ୍ଗସ୍ ଆପଣଙ୍କୁ ସେୟାର କରିବି ମୋ କଣ୍ଟେଣ୍ଟ କ୍ରିଏଟର ଥ୍ରୁ।
ୟୁଟ୍ୟୁବ୍ ଓଡ଼ିଶାରୁ ଗାଇସ୍ ଟପ୍ ଲେଭେଲ୍ ୟୁଟ୍ୟୁବର ହେବି। ଯେତେବେଳେ ଲୋକମାନେ ଓଡ଼ିଶାର ନାଁ ଶୁଣିବେ ନା, ସେତେବେଳେ ଯଶମନ ଜାଣ୍ଡିର ନାଁ ବି ଶୁଣିବେ। ସେତେବେଳେ ୟୁଟ୍ୟୁବର ହେଇକି ଦେଖାଇବି। ଆଉ ଯେତେବେଳେ ଗାଇସ୍ ଯଶମନର ନାଁ ଧରିବେ, ସେତେବେଳେ ଯଶମନ ଜାଣ୍ଡି ବୋଲି ଟାଇଟଲକୁ ବି ଧରିବାକୁ ପଡ଼ିବ। ଏତେ ବଡ଼ ଷ୍ଟାର ହେବି, ଓଡ଼ିଶାକୁ ରୁଲ୍ କରିବି। ଷ୍ଟ୍ରଗଲ୍ କରିବା କଥା। ବହୁତ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି। ଇଭେନ୍ ୟେସ୍, ମୁଁ ତ ନିଜେ କହୁଛି ମୋ କଣ୍ଟେଣ୍ଟ କ୍ରିଏଟର ଭଲ ନୁହେଁ, ମୋଠୁ ଭଲ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, କ୍ୱାଲିଟି ଭିଡ଼ିଓସ୍ ବନାଉଛନ୍ତି, ବେଟର୍ ବେଟର୍ ଭିଡ଼ିଓସ୍ ବନାଉଛନ୍ତି। ବାକି ଗାଇସ୍, ମୁଁ ତାଙ୍କଠୁ ବେଟର୍ ଟୁ ବି ବେଟର୍ କାମ କରି ଦେଖାଇବି। ମାନେ ବହୁତ ଅଛନ୍ତି କି money can't buy happiness, but ପଇସା ଗାଇସ୍ ସବୁ କିଛି କିଣିପାରିବ ଯେଉଁଟାକି ଆପଣଙ୍କୁ ଦରକାର। ପଇସା ଦ୍ୱାରା ଗାଇସ୍ ପଇସା ଖୁସି କିଣି ହେବନି, କିନ୍ତୁ ଏମିତି ମେଟେରିଆଲ୍ ଅଛି, ଏମିତି ଜିନିଷ ଅଛି ଯେଉଁଟାକି କିଣିଲେ ଗାଇସ୍ ଆପଣଙ୍କୁ ଖୁସି ହେବ। ଆଜିକାଲି ଗାଇସ୍ ପଇସା ବିନା ସବୁ ହେଉଛି। ଆଉ ଆଜି ତ ବହୁତ ମୋଟିଭେସନ୍ ହେଇଗଲେ ବୋଧେ, ବହୁତ ବଡ଼ କଥା କହିଲି। ସ୍ୱପ୍ନ ବି ରଖିବାର ଅଛି ଗାଇସ୍। ୟେସ୍, ମୋର ଗୋଟେ ସ୍ୱପ୍ନ one of the biggest YouTuber, Odisha biggest YouTuber ହେବାକୁ। ଓକେ, ହେବି, ଡେଫିନେଟଲି ହେବି। ସୋ I Hope guys ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। Thank you so much for watching, guys. Bye bye.